ଭାରତରେ ବଢୁଛି ବାଲ୍ୟ ବିବାହ। ଓଡ଼ିଶାରେ ବି ବଢ଼ିଛି ବାଲ୍ୟ ବିବାହ। ଏନ୍ସିଆରବି ରିପୋର୍ଟରୁ ମିଳିଛି ତଥ୍ୟ। ଜାତିସଂଘ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଦର୍ଶାଇଥାଏ ଯେ ଭାରତ ଓ ବାଂଲାଦେଶ ଭଳି ଦେଶରେ ବାଧ୍ୟତାମୂଳକ ବାଲ୍ୟ ବିବାହର ସଂଖ୍ୟା ବୃଦ୍ଧି ପାଇଛି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆରବି ଦ୍ୱାରା ପ୍ରକାଶିତ 2021ର ଅପରାଧ ରିପୋର୍ଟ ମଧ୍ୟ ଏହା ସ୍ପଷ୍ଟ କରିଛି ଯେ କୋଭିଡ-19 ମହାମାରୀ ସମୟରେ ସାରା ଦେଶରେ ବାଲ୍ୟ ବିବାହ ବଢ଼ିଛି। 2021 ମସିହାରେ ପ୍ରଥମ ଥର ପାଇଁ ବାଲ୍ୟ ବିବାହ ନିରୋଧ ଆଇନ ଅନୁଯାୟୀ 1000ରୁ ଅଧିକ ମାମଲା ରୁଜୁ ହୋଇଛି। 2011 ମସିହାର ବାଲ୍ୟ ବିବାହ ମାମଲା ସଂଖ୍ୟା ତୁଳନାରେ ଏହା 9 ଗୁଣ ଅଧିକ। ସେହିପରି ତା ପୂର୍ବବର୍ଷ ତୁଳନାରେ 2021ରେ ବାଲ୍ୟ ବିବାହ ଘଟଣା 34% ବଢ଼ିଛି। ଅନ୍ୟ ଭାଷାରେ କହିଲେ, 2020ରେ ଦିନକୁ ଦୁଇଟି ବାଲ୍ୟ ବିବାହ ମାମଲା ରୁଜୁ ହୋଇଥିବା ବେଳେ 2021ରେ ଦିନକୁ ପ୍ରାୟ ତିନୋଟି ବାଲ୍ୟ ବିବାହ ମାମଲା ରୁଜୁ ହୋଇଥିଲା। ଉଦ୍ବେଗଜନକ କଥା ହେଉଛି, ଦେଶରେ ଶିକ୍ଷା ହାର କ୍ରମେ ବୃଦ୍ଧି ପାଉଥିବା ସତ୍ତ୍ୱେ 2011ରୁ ବାଲ୍ୟ ବିବାହ ମାମଲା କ୍ରମାନ୍ୱୟ ଭାବେ ବୃଦ୍ଧି ପାଇ ଆସୁଛି। 2011ରୁ 2021 ମଧ୍ୟରେ ରୁଜୁ ହୋଇଥିବା ସମୁଦାୟ 4654 ମାମଲା ମଧ୍ୟରୁ 29% କେବଳ 2020 ଓ 2021ରେ ରୁଜୁ ହୋଇଛି। ଏ ମଧ୍ୟରୁ ସର୍ବାଧିକ 849 ମାମଲା କର୍ଣ୍ଣାଟକର, ସେହିପରି ତାମିଲନାଡୁର 649ଟି ଓ ପଶ୍ଚିମବଙ୍ଗର 619ଟି। ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସର୍ବାଧିକ ବାଲ୍ୟ ବିବାହ ହୋଇଛି। ଏନ୍ସିଆରବି ତଥ୍ୟ ଅନୁସାରେ ଓଡ଼ିଶାରେ 2011 ମସିହାରୁ ଏଯାଏଁ ସମୁଦାୟ 164ଟି ବାଲ୍ୟ ବିବାହ ହୋଇଛି। 2020 ଓ 2021 ମସିହା ମଧ୍ୟରେ ଆମ ରାଜ୍ୟରେ 64ଟି ବାଲ୍ୟ ବିବାହ ହୋଇଛି, ଯାହା ବିଗତ ଏକ ଦଶନ୍ଧିରେ ସର୍ବାଧିକ। ସେହିପରି 2020 ତୁଳନାରେ 2021ରେ ମାମଲା ସଂଖ୍ୟା 2.7 ଗୁଣ ବୃଦ୍ଧି ପାଇଛି। ଶିଶୁ ଅଧିକାର କର୍ମୀମାନଙ୍କ କହିବା ଅନୁଯାୟୀ, ରୁଜୁ ହୋଇଥିବା ମାମଲା ତୁଳନାରେ ବାସ୍ତବିକ ବାଲ୍ୟ ବିବାହ ସଂଖ୍ୟା ବହୁତ ଅଧିକ। ଏହାର କାରଣ ହେଲା, ଗ୍ରାମାଞ୍ଚଳମାନଙ୍କରେ ହେଉଥିବା ବାଲ୍ୟ ବିବାହ ନେଇ ପୋଲିସରେ ଅଭିଯୋଗ କରାଯାଏ ନାହିଁ। ତେବେ ଏନେଇ ସଚେତନତା ସୃଷ୍ଟି ନହେଲେ ମାମଲା ସଂଖ୍ୟାରେ ବୃଦ୍ଧିର ଆଉ ଏକ କାରଣ ହୋଇପାରେ। Bureau report, rising Odisha.